ନମସ୍କାର, ଗାଁ ଲାଇଭକୁ ସ୍ୱାଗତ କରୁଛି ମୁଁ ଦୀପ୍ତି। ଖବର ପର୍ଯ୍ୟାୟକୁ ଆସିବା। ସରକାରୀ ଜମିରେ ଦୁର୍ନୀତି ଅଭିଯୋଗ, ଶହ ଶହ ଏକର ସରକାରୀ ଜମି ଲୁଟିଛନ୍ତି ମାଫିଆ। ଭଦ୍ରକ ଜିଲ୍ଲା ବାସୁଦେବପୁର ବ୍ଲକ ବାଲିମୁଣ୍ଡା ପଞ୍ଚାୟତରୁ ଆସିଛି ଜମି ଦୁର୍ନୀତି ଅଭିଯୋଗ। ତଦନ୍ତ କରି ଜମି ଫେରାଇ ଆଣିବାକୁ ଦାବି।
ମାଫିଆଙ୍କ କବ୍ଜାରେ ଶହ ଶହ ଏକର ସରକାରୀ ଜମି। ଯୋଜନାବଦ୍ଧ ଭାବେ ଜମି ହରିଲୁଟ୍ କରୁଛନ୍ତି ମାଫିଆ। ଜାଣିଶୁଣି ଟଙ୍କା ନେଇ ପୂର୍ବତନ ଆର୍ଆଇ କିଛି ବ୍ୟକ୍ତିଙ୍କ ହାତକୁ ଜମି ଟେକି ଦେଇଥିବା ଅଭିଯୋଗ ହୋଇଛି। ଖାଲି ଏତିକି ନୁହେଁ, ପଞ୍ଚାୟତବାସୀଙ୍କ ନାଁରେ ଜମି କରାଇଦେବା କହି ଲକ୍ଷ ଲକ୍ଷ ଟଙ୍କା ଲୁଟିଛନ୍ତି ଆର୍ଆଇ। ଭଦ୍ରକ ବାସୁଦେବପୁର ବାଲିମୁଣ୍ଡା ପଞ୍ଚାୟତରୁ ଆସିଛି ଜମି ଦୁର୍ନୀତି ଅଭିଯୋଗ।
ଆମର ଯେତେବେଳେ ସ୍ଥିତିବାନ ଜାଗା ନାହିଁ, ଗରିବ ଲୋକ, ଆମେ ଆମର ସ୍ଥାନୀୟ ନେତା ଯିଏ ଆମର ହୁର୍ସି ବାବୁ, ମୁଁ ହୁର୍ସି ବାବୁ ସହିତ ଆଲୋଚନା କଲି। ଏ ହୁର୍ସି ବାବୁ, ଆମର ତ ଜମି ଜାଗା ନାହିଁ, ଆଉ କ'ଣ କେମିତି ଆମେ ଟିକେ ଘର ଦ୍ୱାର ପାଇଁ ସ୍ଥାୟୀ ହେଇପାରିବୁ, ଆପଣ ଟିକେ ଦେଖିଲେ ଚେଷ୍ଟା କଲେ ଯଦି ହେଇଥାନ୍ତା ଆମେ ଆଉ ଉପକୃତ ହେଇଥାନ୍ତୁ।
ଯେଉଁମାନେ ଘର କରିକି ରହିପାରିବେ, ଜାଗା ପାଇବେ, ସେଇଥିପାଇଁ ସେମାନେ 50,000 ଟଙ୍କା ବି ଦେଇଛନ୍ତି। କିଏ ବି 2 ଲକ୍ଷ ଦେଇଛି, କିଏ 2.5 ଲକ୍ଷ ଦେଇଛି, କିଏ 3 ଲକ୍ଷ ବି ଦେଇଛି।
କାହାକୁ ଦେଇଛ?
ଆରେକି ଦେଇଛି। ଆଉ ତାଙ୍କ କତିରୁ ସେମାନେ ପଟ୍ଟା ପାଇବା ପାଇଁ ଯେଉଁ ଆପ୍ଲାଏ କଲେ, ସେମାନେ ଯେଉଁ ପଇସା ବି ନେଲେ। ପଇସା ନେଲା ପରେ ତାଙ୍କୁ ପଟ୍ଟା ଦିଆଗଲା। ପଟ୍ଟା ଯଦି ଦିଆଗଲା, ତାଙ୍କୁ ଭୁଲ ପଟ୍ଟା ଦିଆଯାଇଛି।
କେବଳ ବାଲିମୁଣ୍ଡା ପଞ୍ଚାୟତ ନୁହେଁ, ବାଲିମୁଣ୍ଡାଠୁ ପଢୁଆଁ ପର୍ଯ୍ୟନ୍ତ ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳକୁ କବ୍ଜା କରିଛନ୍ତି ଜମି ମାଫିଆ। ସୂଚନା ଅଧିକାର କର୍ମୀଙ୍କ ଖୋଳତାଡ଼ ପରେ ସାମ୍ନାକୁ ଆସିଛି ଜମି ଦୁର୍ନୀତି। ସେପଟେ ସରକାରୀ ଜମି କିପରି ଫେରିଆସିବ ଓ ଏଥିରେ ସମ୍ପୃକ୍ତି ମାଫିଆଙ୍କ ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ନିଆଯିବ ବୋଲି କହିଛନ୍ତି ତହସିଲଦାର।
ଆର୍ଆଇ, ତହସିଲଦାର ଏଇମାନେ ସେ ଜମିକି ଶାଗ ମାଛଠୁ ଆହୁରି କମର, ମାଛ କିଲୋ, ମାଂସ କିଲୋ, ବଜାରର ମଟନ କିଲୋ 600 ହେଉଥିଲା ବେଳେ ଜମିରେ ଏକର ହେଉଛି 500 ଟଙ୍କା। ଏଇ ପ୍ରକାର ରେଟ୍ର ସେମାନେ ପଇସା ନେଇକି ମୁଷ୍ଟିମେୟମାନଙ୍କୁ ଜମି ଦେଇଛନ୍ତି।
ଏଥିରେ ସତ୍ୟତା କେତେ ଅଛି ସେଟା ଇନକ୍ୱାରି କଲା ପରେ ଜଣାପଡ଼ିବ, କାହିଁକିନା ଗୋଟେ ଦୀର୍ଘ କାଳଖଣ୍ଡ ହେଇଯାଉଛି 1992ରୁ 2017 ମସିହା ପର୍ଯ୍ୟନ୍ତ ପାଖାପାଖି 25 ବର୍ଷ ଭିତରେ ଯେଉଁ କମ୍ପ୍ଲେନ୍ ଆସିଛି ସେଥିରେ 50ଟା କେସ୍ର ଉଲ୍ଲେଖ ଅଛି। ତେଣୁ ସେ 50ଟା କେସ୍କୁ ଆମେ ଗୋଟି ଗୋଟି କରି କେସ୍ ରେକର୍ଡ଼ ବାହାର କରୁଛୁ ଏବଂ ଇନକ୍ୱାରି ଚାଲିଛି। ଇନକ୍ୱାରି ସରିଲା ପରେ ଆପଣମାନଙ୍କୁ ଜଣାଇ ଦିଆଯିବ କ'ଣ।
ବେଆଇନ ଜମି କାରବାରରେ ସମ୍ପୃକ୍ତ କର୍ମଚାରୀଙ୍କ ବିରୁଦ୍ଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ସହ ସରକାରୀ ଜମିକୁ ଫେରାଇ ଆଣିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଭଦ୍ରକ ବାସୁଦେବପୁରରୁ ସତ୍ୟକାନ୍ତ ନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଆବାସ ଯୋଜନାରୁ ବଞ୍ଚିତ ହିତାଧିକାରୀ, ଘର ନ ମିଳିବାରୁ ଭଙ୍ଗା ଓ ଚାଳ ଛପର ଘରେ ରହୁଛନ୍ତି ଗ୍ରାମବାସୀ। ବାରମ୍ବାର ଅଭିଯୋଗ କଲେ ବି କାହାର ନିଘା ନାହିଁ। ଭଙ୍ଗା ଦଦରା ଘରେ ରହୁଛନ୍ତି କେନ୍ଦୁଝର ଅକରୁଆ ପଞ୍ଚାୟତ ଆମ୍ବଗଡ଼ିଆ ଗ୍ରାମବାସୀ।
କାଗଜପତ୍ରରେ ରହିଛି ଆଦର୍ଶ ଗାଁ, ହେଲେ ସମସ୍ତ ମୌଳିକ ସୁବିଧାରୁ ବଞ୍ଚିତ ଗାଁ ଲୋକେ। ଆନନ୍ଦପୁର ଉପଖଣ୍ଡ ହାଟଡିହି ବ୍ଲକ ଅକରୁଆ ପଞ୍ଚାୟତର ଆମ୍ବଗଡ଼ିଆ ଗାଁ। 200ରୁ ଅଧିକ ପରିବାର ବସବାସ କରନ୍ତି। କାହାର କାନ୍ଥ ପଡ଼ିଗଲାଣି ତ ଆଉ କାହାର ଛପର ଉଡ଼ିଗଲାଣି। ଆବାସ ଯୋଜନାରେ ଘର ଯୋଗାଇ ଦେବାକୁ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି। କେବଳ ମିଳିଛି ପ୍ରତିଶ୍ରୁତି।
ଅସୁବିଧା ଆଜ୍ଞା ଏଇଆ ପା, ଏଇ ଯେଉଁ ଘର ଦ୍ୱାର କେମିତି ରହିବ, କେମିତି ଆମେ ଚଳିମୁ, କେମିତି କ'ଣ କରିମୁ? ଜମିବାଡ଼ି ନାହିଁ, ଗରିବ ଲୋକ ଆଜ୍ଞା। ଘର ଦ୍ୱାର ପୁରା ଭାଙ୍ଗି ଯାଇଛି। ଯେଉଁ ଦେଖନ୍ତୁ ଜରି ପଡ଼ିଛି ଘରର, ଆମେ ରହିପାରୁନୁ, କେମିତି ଚଳିମୁ ସେଇଟା ଆପଣ ଆଇଛନ୍ତି, ନିଜ ଆଖିରେ ଦେଖିକି।
ଆମେ ଅଭିଯୋଗ କରୁଛୁ, ଗ୍ରାମବାସୀ ସମସ୍ତେ ମିଳିମିଶିକି ଆମେ ଅଭିଯୋଗ କରୁଛୁ ଯେ ଆମ ଗାଁଟାର ଘର ଦ୍ୱାର କିଛି ହେଇନାହିଁ କି ହେବ ବୋଲିକି ଆମର ଆଶା ନାହିଁ। ଆପଣ ଯଦି ସଦୟ ଦୃଷ୍ଟିର ଆମକୁ ଚାହିଁବେ, ତାହେଲେ ଆମେ କିଛି ନା କିଛି ଉପକୃତ ହେମୁ।
ଘର ଦ୍ୱାର ନାହିଁ, ଆଉ ମେଘ ପବନ ହେଲା ବହୁତ ଅସୁବିଧାରେ ରହୁଛନ୍ତି। ଆଉ କେତେବେଳେ ପବନ ମେଘ ହେଲା, କିଏ ନଡ଼ିଆ ପତ୍ର, କିଏ ତାଳ ପତ୍ର, କିଏ କଦଳୀ ପତ୍ର ଏମିତି ପକାଉଛି। ଆମ ଗାଁକୁ ସୁଧୁ ଘର ଆସୁନି। ଆମେ ଏ ଅବସ୍ଥାରେ କେମିତି ରହିମୁ? କ'ଣ ସରକାର ଆମ ପରଦା ନୁହେଁ?
ଗାଁ ଲୋକଙ୍କ ସମସ୍ୟା ନେଇ ହାଟଡିହି ବିଡିଓଙ୍କ ପ୍ରତିକ୍ରିୟା ନେବାକୁ ଚେଷ୍ଟା କରିଥିଲୁ, ହେଲେ କ୍ୟାମେରା ସାମ୍ନାରେ କିଛି କହିବାକୁ ମନା କରିଦେଇଥିଲେ। ସେପଟେ ସମସ୍ୟା ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଖୁବ୍ ଶୀଘ୍ର ଘର ଯୋଗାଇ ଦେବାକୁ ଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଥିବା କହିଛନ୍ତି ସରପଞ୍ଚ।
2017ରୁ ଆଜି ପର୍ଯ୍ୟନ୍ତ ଲାଗି ଆସିଛୁ। ଆମର ଯେଉଁ କଲେକ୍ଟରଙ୍କୁ ଜଣା ହେଇଛି, ଆମର ଯେଉଁ BDO sir ଯେତେବେଳେ ଆସୁଛନ୍ତି ବି ସେତେବେଳେ ବି ଆମର ଯାଇ ଗାଁ ସର୍ଭେ କରାହେଉଛି। ବହୁତ ଗରିବ ଲୋକ ଅଛନ୍ତି, କିନ୍ତୁ ସେମାନଙ୍କର SCC ତାଲିକାରେ ତାଙ୍କର ଟୋଟାଲି ନାଁ ନାହିଁ, ସେଥିପାଇଁ ତାଙ୍କର ସେ ଘର ପାଇପାରୁନାହାନ୍ତି।
ଆଦର୍ଶ ଗାଁର ମାନ୍ୟତା ମିଳିବା ପରେ ମଧ୍ୟ ଗାଁ ଲୋକଙ୍କ ପାଖରେ ନାହିଁ ପକ୍କା ଘର। ପ୍ରଶାସନ ଏଥିପ୍ରତି ଦୃଷ୍ଟି ଦେଇ ଘର ଯୋଗାଇ ଦେବାକୁ ଦାବି କରିଛନ୍ତି ଗ୍ରାମବାସୀ। ଆନନ୍ଦପୁରରୁ ସ୍ୱପ୍ନେଶ୍ୱର ପଣ୍ଡାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଭଙ୍ଗା ଦଦରା ଘରେ ବିତୁଛି ଜୀବନ। ଅର୍ଥ ଅଭାବରୁ ଘରର ଛପର ହୋଇପାରୁନାହିଁ। ଏବେ ଶୀତ ଦିନ ଯୋଗୁଁ ଦୁର୍ଦ୍ଦିନରେ କଟୁଛି ଦିନ। ଏଭଳି ଅବସ୍ଥାରେ ରହୁଛନ୍ତି ଭଦ୍ରକ ବାସୁଦେବପୁର ବ୍ଲକ ଅଢୁଆ ପଞ୍ଚାୟତ ବେଜସାହି ଗାଁର ବଂଶୀଧର ବେଜଙ୍କ ପରିବାର। କାନ୍ଥ କେତେବେଳେ ଗଡ଼ି ପଡ଼ିବ କିଛି କହିହେବ ନାହିଁ। ପର ଘରେ କାମ କରି ପରିବାର ଚଳାଉଛନ୍ତି। ଏପରି ସ୍ଥିତିରେ ଘର କରିବା ସମ୍ଭବ ହୋଇପାରିନାହିଁ। ଘର ଖଣ୍ଡେ ପାଇଁ ପ୍ରଶାସନିକ ଅଧିକାରୀଙ୍କ ନିକଟକୁ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି, ହେଲେ କୌଣସି ପଦକ୍ଷେପ ନିଆଯାଉନାହିଁ। ଖାଲି ବଂଶୀଧର ନୁହନ୍ତି, ଗାଁର ଅନେକ ହିତାଧିକାରୀ ଆଜି ପର୍ଯ୍ୟନ୍ତ ଘର ଖଣ୍ଡେ ପାଇପାରିନାହାନ୍ତି। ସେପଟେ ତଦନ୍ତ କରି ଘର ଯୋଗାଇ ଦିଆଯିବ ବୋଲି ବିଡିଓ ପ୍ରତିଶ୍ରୁତି ଦେଇଛନ୍ତି।
ମା 90 ବର୍ଷର ବୁଢ଼ୀ ସେ ଅଛି, ଆଉ ଭାଇ ଆଉ ମୁଁ। ଆଉ କେମିତି ଆଉ କ'ଣ କରିମୁ? ଆଉ ଘର ବାପା ଥିଲା, ବାପା 2 ବର୍ଷ ହେଲା ମରିଗଲେ। ସେ ଯାହା ସମ୍ଭାଳିକି ରଖିଥିଲା, ସେ ଗଲା ପରେ ଆଉ ଆମ ଘର ଦ୍ୱାରା ପଇସା ପତ୍ର ପାଉନୁ, ସେଇପାରୁନୁ। ଆଉ ତା ମେଘର ବର୍ଷା ଘର ଭାଙ୍ଗିଗଲା, ଆଉ ସେଇ ଭଙ୍ଗା ଘର ଆମେ ପଡ଼ିଛୁ। ଆଉ ମେଘ ହେନେ ୟା ତା ପିଣ୍ଡାରେ ଯାଇ ବସିମୁ।
ସେ ଦେଖୁଛନ୍ତି ଆମେ ଗରିବ ଲୋକ, ଦରିଦ୍ର ସୀମାରେଖା ତଳେ, ତଥାପି ସେ ଆମକୁ ଚାହୁଁନାହାନ୍ତି। ଖାଲି ଉପର ମନରେ କହୁଛନ୍ତି ହଁ ତୋର ଆଇଛି ଆଇଛି, ଦେମି ଦେମି। ସେମାନେ କହୁଛନ୍ତି ହଁ ତମ ଲିଷ୍ଟରେ ଆଇଛି, ଆଉ ଜଣେ କହୁଛି ଲିଷ୍ଟରେ ଆସିନି।
ଏ ଜରି ମରି ପକେଇକି ରହି ସେଇ ରକମ କରିକି ମେଘ ପାଣି ହେଲା ବେଳକୁ ଆ ଦ୍ୱାର ତା ଦ୍ୱାର ଯାଇକି ଶୋଉଛୁ। ସେ ସବୁ ଦେଖି ଯାଉଛନ୍ତି, ୱାର୍ଡ଼ ମେମ୍ବର ସରପଞ୍ଚ ଦେଖିଲା ବେଳକୁ କହୁଛନ୍ତି ଦବା ଦବା, ଦଉନାହାନ୍ତି।
ଆମ ଅଢ଼ୁଆଁ ଗ୍ରାମ ପଞ୍ଚାୟତର ସବୁଠାରୁ ହେଲା ହେଉଛି ହରିଜନ ପଞ୍ଚାୟତ। ସେଠାରେ ବହୁତ ଲୋକ କିଛି ଘର ନେଇକିରି ବି କରୁନାହାନ୍ତି, ଯାହାଫଳରେ କି ଅସୁବିଧାର ସମ୍ମୁଖୀନ ହେଇଛୁ। ତେଣୁ ଏବେ ଏଇ ଯେଉଁ ନୂଆ ଲିଷ୍ଟଟା ଦିଆଯାଇଛି, ଏଥିରେ ସମସ୍ତଙ୍କ ନାଁ ଅଛି, ନିଶ୍ଚିତ ଭାବରେ ପାଇପାରିବେ। ଯାହା ଯେଉଁ ଲୋକର ନାଁ ଅଛି, ସେମାନେ ଯଦି ପାଇ ନ ପାଇଛନ୍ତି, ସେଥିପାଇଁ କହିଲେ ବି ମୁଁ ନିଶ୍ଚିତ ଭାବରେ ତାଙ୍କ ପାଇଁ ଚେଷ୍ଟା କରିକି କରିମି। ମୁଁ କୌଣସି ମୋର ଦଳଗତ ନିର୍ବିଶେଷରେ ମୁଁ କାର୍ଯ୍ୟ କରେ।
ପ୍ରିଲିମିନାରୀ ଇନଭେଷ୍ଟିଗେସନ୍ ଆମେ ଦେଖିଲୁ କି ସେ ଘର ପାଇବା ପାଇଁ ଯଦିଓ ଯୋଗ୍ୟ, କିନ୍ତୁ ତାଙ୍କର ପରମାନେଣ୍ଟ ୱେଟିଂ ଲିଷ୍ଟରେ ନାଁ ନାହିଁ। ଗତ ବର୍ଷ ଯେତେବେଳେ ଇନକ୍ଲୁଜନର ଫଟୋ ଜିଓ ଟ୍ୟାଗିଂ ମଧ୍ୟ ହେଉଥିଲା, ସେତେବେଳେ କିଛି ବି କାରଣରୁ ହଉ ସେ ଘର ନେବାକୁ ମନା କରିଥିଲେ। ତ ଏବେ ଯଦି ସେ ଘର ନେବାକୁ ଆଗ୍ରହୀ ଅଛନ୍ତି, ତ ଆମେ ତାଙ୍କର ନାଁଟା ରାଜ୍ୟକୁ ସୁପାରିଶ କରିବୁ ଏବଂ ରାଜ୍ୟର ସମ୍ମତି କ୍ରମେ ତାଙ୍କୁ ଘର ଯୋଗାଯାଇ ପାରିବ।
କେନ୍ଦୁଝର ଜିଲ୍ଲା ବାଂଶପାଳ ବ୍ଲକ ବିଜେପି ରେଞ୍ଜରେ ହାତୀ ଆତଙ୍କ। ଗତ କିଛିଦିନ ହେବ ଅଞ୍ଚଳରେ ଆତଙ୍କ ଖେଳାଇଛି ଏକ ଦନ୍ତା ହାତୀ। ଗତକାଲି ପଣସୁଆ ଗାଁରେ ପଶି 5ଟି ଘର ଭାଙ୍ଗିଛି ଦନ୍ତା। ରବିବାର ଦିନ ଅଡ଼ାଳ ଓ କଣ୍ଡକଳା ମୁଣ୍ଡାସାହିରେ ପଶି 4ଟି ଘର ଭାଙ୍ଗିବା ସହ ଧାନ ଚାଉଳ ନଷ୍ଟ କରିଛି। ଅଳ୍ପକେ ବର୍ତ୍ତି ଯାଇଛନ୍ତି ଗ୍ରାମବାସୀ। ସନ୍ଧ୍ୟା ହେଲେ ଏକ ଦନ୍ତା ଗାଁ ମୁହାଁ ହୋଇ ଘରଦ୍ୱାର ଭାଙ୍ଗୁଛି। ଫଳରେ ଭୟଭୀତ ଅବସ୍ଥାରେ ରହୁଛନ୍ତି ଗ୍ରାମବାସୀ। ବନ ବିଭାଗ ହାତୀକୁ ଘୋଡ଼ାଇବା ସହ କ୍ଷତିପୂରଣ ଦେବାକୁ ଦାବି କରିଛନ୍ତି।
ଏମିତି ହେଲା, ସେଇଠି ସେପଟଟା ଚାଳିଟା ଭାଙ୍ଗି ଦେଇକରି ଆଉ କବାଟଟା ଗଇଁଠା ମାରିଲା। କବାଟଟା ଗଇଁଠା ମାରିଲା ବେଳେ ମୁଇଁ ଆଉ ବିଛଣାରୁ ଉଠିକରି ପାଖେ ଟିକେ ଗଲି। ସେଠୁ ଆଉ ଥରେ ଏ କଣଟା ଭାଙ୍ଗିଲା ବେଳେ ମୁଇଁ ଏଇ ପଟା ତଳେ ବସିଲି। ପଟା ତଳେ ବସିଲି ବେଳେ ଏଇ କଣଟା ଭାଙ୍ଗିଲା ବେଳେ ମୋର ଇଟା ଏକା ପିଠିରେ ପଡ଼ିଛି।
ଘର ଦ୍ୱାର ଭାଙ୍ଗିଦେଲା, ଚାଉଳ ଖାଇଗଲା, ତାରପରେ ଯାହା ଥିଲା ଯାବତୀୟ ଜିନିଷ ନିଆଁ ହୁଳା ଦେଲେ ବି ସେ ଡରିଲା ନାହିଁ, ଖେଦିଲୁ ଗଲା ନାହିଁ। ରାତି ଯାକ ନିଆଁ ସାଡ଼େ ରହିଛୁ ଶୀତ କାକର ଖାଇ ଆଉ।
ଏଠି 5ଟା ଘର ଭାଙ୍ଗି ଦେଇଛି, ସିରିଏଲ୍ ପୁରା ଭାଙ୍ଗି ଦେଇଛି ସେଇ। ତାପରେ କେମ୍ପୁଡ଼ି ଭାଙ୍ଗିଲା, ତାପରେ ପୁରୁଷୋତ୍ତମ ମହାନ୍ତ, ତାପରେ କୌତୁକ, ତାପରେ ଏଠି ସହଦେବ ମହାନ୍ତ, ତାପରେ ଲକ୍ଷ୍ମୀଧର ମହାନ୍ତ।
ଆମର୍ ଘରେ ମାଡ଼ି ଆଣିଲା ବେଳେ ଆଉ ଆମର ସାଇବାଲାକେ ଡାକିଦେଲି, ଯେମିତି ସାଇବାଲା କହୁଛି ବଞ୍ଚବାର ଅଛି ହେଲେ ତ ଘରୁ ବାହାରି ଆଇ ବୋଲିକରି କହିଲା ବେଳେ ମୁଇଁ ଭୋଟର କାଗଜକୁ ଜାଗା ଧରିକରି ବାହାରି ଆସିଲି, ଘଟକି ବାହାରି ଆସିଲି ଆଉ।
ରାଜ୍ୟ ସରକାର ଧାନ କିଣାରେ ସ୍ୱଚ୍ଛତା ପାଇଁ ଟୋକନ ବ୍ୟବସ୍ଥା କରିଛନ୍ତି। ହେଲେ ଟୋକନ ବ୍ୟବସ୍ଥାକୁ ନେଇ ଚାଷୀଙ୍କ ଅସନ୍ତୋଷ ଦେଖିବାକୁ ମିଳିଛି, ଯାହାକୁ ନେଇ ସମ୍ବଲପୁର କୁଚିଣ୍ଡା ବ୍ଲକ ପାରୁଆଭାଡ଼ି ଧାନ ମଣ୍ଡି ଓ କୁଚିଣ୍ଡା ମୁଖ୍ୟ ବଜାରରେ ଚାଷୀ ରାସ୍ତାରୋକ କରିଥିଲେ। ଚାଷୀମାନଙ୍କ ଟୋକନ ଅବଧି ଶେଷ ହେବାକୁ ଥିବାବେଳେ ଧାନ ବିକ୍ରି ନେଇ ଅନିଶ୍ଚିତତା ଦେଖାଦେବାରୁ ଚାଷୀମାନେ ଆନ୍ଦୋଳନକୁ ଓହ୍ଲାଇଛନ୍ତି। ଘଟଣାସ୍ଥଳରେ କୁଚିଣ୍ଡା ଏସ୍ଡିପିଓ, ତହସିଲଦାର ପହଞ୍ଚି ଚାଷୀଙ୍କ ସହ ଆଲୋଚନା କରିଥିଲେ। ପରେ ଚାଷୀ ଆନ୍ଦୋଳନରୁ ଓହରିଥିଲେ।
ଦେଖନ୍ତୁ, ପ୍ରକୃତରେ ଆଜି ଆମେ ପାରହାଡ଼ି ପଞ୍ଚାୟତ ଅନ୍ତର୍ଗତ ବହୁତ ଚାଷୀ ପାରହାଡ଼ି ମଣ୍ଡିକେ ଧାନ ବିକିବାର ଲାଗି ଆଣିଥିଲୁ। ଏନେ ମଣ୍ଡିର ବ୍ୟବସ୍ଥା ସରକାର ଟୋକନର ବ୍ୟବସ୍ଥା କରିଛନ୍ ସୁବ୍ୟବସ୍ଥିତ ହେବା ବୋଲିକିରି। ଏବେ ବର୍ତ୍ତମାନ ଦେଖାଦେଉଛେ ଯେ ସେମାନେ ପ୍ରଶାସନ ମିଲରର ଟାର୍ଗେଟ ନେଇନ ବୋଲିକିରି ଆଳ ଦେଖାଉଛନ୍।
ଯାହାଦ୍ୱାରା କି ଚାଷୀମାନଙ୍କର ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଯିବାର ଭୟ ଅଛି। ଆଉ ଯେନ୍ ଟୋକନ ଗୁଡ଼ାକ ଲ୍ୟାପ୍ସ ହେଇଯିବା, ସେଟା ଆଉ ଆସିବା ସେଥିରେ ସନ୍ଦେହରେ ଚାଷୀ ଅଛି।
ଆଉ ଏଇଟା ରୀତିମତ 2-3 ସପ୍ତାହ ହେଲାଣି ଏମିତି ଚାଲିଛି। ଆଉ 8-10 ଦିନ ଭିତରେ ପ୍ରାୟ ଚାଷୀଙ୍କର ସବୁ ଟୋକନ ଲ୍ୟାପ୍ସ ହେଇଯିବ। ଆଉ ସରକାର ଯାହା ମାନେ ସିଷ୍ଟମ୍ କରିଛନ୍ତି, ଜଣାପଡ଼ୁଛି ଏଇ ଟୋକନ ଲ୍ୟାପ୍ସ ହେଲା ପରେ ଆଉ କୌଣସି ଟୋକନ ଆସିବ ନାହିଁ, ଆଉ ଚାଷୀ ତାର ଧାନ ବିକ୍ରି କରିପାରିବ ନାହିଁ।
କରୋନା କଟକଣା ସମୟରେ ପାରାଦୀପ ବଡ଼ ପଡ଼ିଆ ମାର୍କେଟରେ ଥିବା ବ୍ୟବସାୟୀଙ୍କୁ ଜୟଦୀପ ସଦନ ନିକଟକୁ ସ୍ଥାନାନ୍ତର କରାଯାଇଥିଲା। ଗତ 20 ତାରିଖରେ ପାରାଦୀପ ବନ୍ଦର ପକ୍ଷରୁ ବ୍ୟବସାୟୀଙ୍କୁ ନୋଟିସ୍ କରାଯାଇଛି। ପୂର୍ବ ସ୍ଥାନକୁ ପୁଣି ଫେରିଯିବାକୁ ନୋଟିସ୍ କରାଯାଇଛି। ଏହାଦ୍ୱାରା ଜୀବିକା ହରାଇଛନ୍ତି କିଛି ଖୁଚୁରା ପରିବା ବ୍ୟବସାୟୀ। ଏନେଇ ଅତିରିକ୍ତ ଜିଲ୍ଲାପାଳଙ୍କୁ ଭେଟି ଗୁହାରି ଜଣାଇଛନ୍ତି ଖୁଚୁରା ବ୍ୟବସାୟୀ।
କରୋନା ଟାଇମ୍ରେ ଆମ ସ୍ୱାମୀ ପୁଅ ସବୁ ବାହାରେ ଥିଲେ। ପରିବା ଗଣ୍ଡା ଗଣ୍ଡା ଆଣିକିରି ଆମେ ବେପାର କରୁଥିଲୁ, ବିକୁଥିଲୁ ବାରିଘରୁ। ହଠାତ୍ 18 ତାରିଖରେ ଅଚାନକ ଆମକୁ ବନ୍ଦ କରାଗଲା। କହିଲେ ଆମର ମନ୍ତ୍ରୀ ଆସିବେ, ତୁମେ ଆଉ ବିକି ପାରିବନି। ସେଠୁ ବିକି ନ ପାରିବା ସହିତ ଆମେ ଘରେ ସମସ୍ତେ ପିଲା ସ୍ୱାମୀ ସମସ୍ତେ ଘରେ ବସିଛୁ ଉପାସ ଭୋକରେ। ତାପରେ ମନା କରୁଛନ୍ତି ଏବେ ପରିବା ବିକି ପାରିବ ନାହିଁ। ଆମେ ଏବେ କ'ଣ କରିବୁ କୋଭିଡ଼ ଟାଇମ୍ରେ?
ତାପରେ ଆମେ ଆସିକିରି ବର୍ତ୍ତମାନ ପହଞ୍ଚିଥିଲୁ ଆମର ADM ସାର୍ଙ୍କ ପାଖରେ। ଆମେ ସାର୍ ଏମିତି ଆମେ ସବୁ କେମିତି କ'ଣ ଚଳିବୁ, କ'ଣ କରିବୁ, ଆମର ତ ବନ୍ଦ ବୁନ୍ଦା କରିଦେଲେ, କ'ଣ କରିବୁ? ତ ସାର୍ କହିଲେ ତୁମେ ଯାଅ, ଆମର ତ ବର୍ତ୍ତମାନ ମିନିଷ୍ଟର ପ୍ରୋଗ୍ରାମ୍ ଅଛି, ତୁମେ ଯାଅ ଘରକୁ, ଆମେ ତୁମକୁ ଜଣେଇବୁ। ଆମକୁ ଆଉ ବି ସାର୍ କିଛି ଜଣେଇଲେନି। ଗୋଟେ ଆଜି ଫେରେ ଆସିଥିଲୁ। ଆସିବା ବେଳେ ସାର୍ କହୁଛନ୍ତି ହଁ ବୁଝାମଣା ଆମେ କରିଛୁ, ଆମେ ଏବେ ଆପଣ ଯାଆନ୍ତୁ ଷ୍ଟେଟ୍ ଅଫିସକି, ସେଠି ସେ କ'ଣ କହୁଛନ୍ତି ତାଙ୍କଠୁ ବୁଝି ବାଝିକି ଆସ। ଆସିଲେ ଆମକୁ ଯଦି ସବୁ ପ୍ରକାର ମାନେ କେଉଁ ପ୍ରକାର ଟିକେ ଆମକୁ କିଏ ସାହାଯ୍ୟ କରନ୍ତେ, ଆମେ ବ୍ୟବସାୟ କରି ଆମ ଭରଣ ପୋଷଣ ହେଇପାରନ୍ତୁ। ଆଉ।
ଘର ଅଛି ହେଲେ କବାଟ ନାହିଁ। ଗ୍ରାମ ଦେବୀଙ୍କ ଭରସାରେ ବିନା କବାଟରେ ରହୁଛନ୍ତି ଗ୍ରାମବାସୀ। କବାଟ ନଥିଲେ ବି କେବେ ବି କିଛି ଅସୁବିଧା ହୁଏ ନାହିଁ। ଦେଖିବା ଭଦ୍ରକ ଜିଲ୍ଲା କବାଟ ବିହୀନ ଗାଁ ବାଙ୍କମୁହାଁ।
କାହାର ଚାଳଘର ତ ଆଉ କାହାର କୋଠାଘର। ଛୋଟ ବଡ଼ କରି ସମସ୍ତଙ୍କର ଘର ଅଛି, ହେଲେ କାହା ଘରେ କବାଟ ନାହିଁ। କଥାଟା ଆଶ୍ଚର୍ଯ୍ୟ ଲାଗୁଥିଲେ ବି ସତ। ଭଦ୍ରକ ଭଣ୍ଡାରୀପୋଖରୀ ବ୍ଲକ ନପଙ୍ଗ ପଞ୍ଚାୟତ ବାଙ୍କମୁହାଁ ଗାଁ। କେହି ଜଣେ ବି ଘରେ କବାଟ ଲଗେଇ ନାହାନ୍ତି। କାରଣ ମା ଦକ୍ଷିଣକାଳୀ ଓ ମା ମଙ୍ଗଳାଙ୍କ ଭରସାରେ ରୁହନ୍ତି ଗ୍ରାମବାସୀ। କବାଟ ଲଗାଇଲେ କବାଟ ଶବ୍ଦରେ ମାଙ୍କ ଶାନ୍ତି ଭଙ୍ଗ ହେବ ବୋଲି କୁହାଯାଏ।
ଏଇ ଯେଉଁ ସାପକାଟି ହେଲା, କୁକୁର କାମୁଡ଼ିଲା, ଏଇଠି ମାଆଙ୍କ କତିରେ ଭଲ ହେଇଯାଉଛି। କଟକ ଯିଏ କଟକ ନ ପଡ଼ୁଛନ୍ତି, ଏଠି ଆସି ଭଲ ହେଉଛନ୍ତି ମାଆଙ୍କ କତିରେ। ତାଙ୍କ ଆଜ୍ଞାରେ ସବୁ ଭଲ ହେଉଛି ନା, ଆମେ କିଛି କରିନୁ।
ମା ମଙ୍ଗଳାଙ୍କର କାଳିକୀଙ୍କର ପ୍ରତାପ ଜୋର। ମା କାଳିକୀଙ୍କର କଳା ଲୁଗା ପିନ୍ଧିବେ ନାହିଁ, କଳା କାଚ ନାଇବେ ନାହିଁ ସ୍ତ୍ରୀମାନେ, ଆଉ ଘରର ରୁଅ କଣ୍ଟା ବାଡ଼ାଯିବ ନାହିଁ, ଆଉ ଗଜ ପିଟାଯିବ ନାହିଁ, ଇଏ ସବୁ ବନ୍ଦ। ଯଦି ତ ବନ୍ଦ, ସେଇ ତାଙ୍କତରୁ ଭୟ ହେଇଗଲା। ନାଇଁ କଲେ ଯେ ମୋ କତିରେ ଏଠି କବାଟ ଢେଙ୍କି ଲାଗିବ ନାହିଁ, ଦମ ଦମ ହେବ ନାହିଁ। ହବ ଯଦି ହବ ତାହେଲେ ହାତ ପାରୁଣ୍ଡେ କୁଟାଯିବ।
ଏବେ ଛୁଆ କେତେ ଜଣ ଲଗେଇଲେଣି ନ ମାନିକି, ଆଉ ମାଆଙ୍କ ଆଦେଶରେ ନେଇକି ପୂଜା ଫୂଜା କରିକି ଲଗେଇଲେଣି।
କାହା ଘରେ କବାଟ ନଥିଲେ ବି କେବେ ଚୋରି କି ଡକାୟତି ହୁଏନି। ଗାଁରେ ମା ଅଛନ୍ତି, ତେଣୁ କିଛି ଅନିଷ୍ଟ ହେବନି। ଆଉ ଯିଏ କବାଟ ଲଗାଇବ ତାର କ୍ଷତି ହେବ ବୋଲି କହନ୍ତି ଗ୍ରାମବାସୀ।
ଆମର ବାପ ଗୋସା ସବୁ ମାନି ଆସୁଥିଲେ। ଆମ ଗାଁରେ ବି ଚୋରି ନଥିଲା ଆଉ ଡକାୟତ ବି ନଥିଲା। ସେଇ ଯୋଗୁଁ ଆଗରୁ ବି କଳା ଶାଢ଼ୀ ପିନ୍ଧୁନଥିଲେ କାଳିକାଇ ପାଇଁ, ଠାକୁର ପାଇଁ। ଆଉ କାଚ ବି, କଳା କାଚ ବି ନାଉନଥିଲେ, କଳା ଚୁଡ଼ି ବି ନାଉନଥିଲେ। ଏରକମ ସବୁ ବାପ ଓଷା ସବୁ ମାନିକି ଆସିଥିଲେ। ଆଉ।
ଏଇ ବିଶ୍ୱାସରେ ଯେ ଏ ଗ୍ରାମରୁ ଆଜି ପର୍ଯ୍ୟନ୍ତ ବି ଚୋରି ହୋଇନାହିଁ। ଯଦିଓ ଆଜିର ଆଧୁନିକ ବିଜ୍ଞାନ ଯୁଗରେ ଏହାକୁ ଅନ୍ଧବିଶ୍ୱାସ କୁହାଯାଇପାରେ, ତଥାପି କିନ୍ତୁ କାଁ ଭାଁ ଲୋକ କବାଟ ଲଗେଇଲେଣି ଏବଂ ଆଗାମୀ ଦିନରେ ବହୁ ଲୋକ ମାଆଙ୍କ ନିର୍ଦ୍ଦେଶ କ୍ରମେ ଏବଂ ଆଶୀର୍ବାଦ କ୍ରମେ କବାଟ ଲଗେଇବେ, ଏଥିରେ ତିଳେ ମାତ୍ର ସନ୍ଦେହ ନାହିଁ।
ଗ୍ରାମଦେବୀଙ୍କ ଭରସାରେ ବିନା କବାଟରେ ରୁହନ୍ତି ଗ୍ରାମବାସୀ। ଆଜିକାଲିର କଥା ନୁହେଁ, ଦୀର୍ଘ ବର୍ଷ ଧରି ଗାଁରେ ଏହି ପ୍ରଥା ରହିଆସିଛି। ଭଦ୍ରକରୁ ନରେନ୍ଦ୍ର କୁମାର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ନଳକୂପରୁ ଅନବରତ ଝରୁଛି ପାଣି, ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ବର୍ଷ ତମାମ ନଳକୂପରୁ ଝରୁଛି ସ୍ୱଚ୍ଛ ପାଣି। ପାଣି ସଂରକ୍ଷଣ ପାଇଁ ବଡ଼ ଟ୍ୟାଙ୍କର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗଜପତି ଗୋସାଣୀ ବ୍ଲକ ପାଟିକୋଟା ଗାଁରୁ ଦେଖିବା ଏହି ରିପୋର୍ଟ।
ଗଜପତି ଜିଲ୍ଲା ଗୋସାଣୀ ବ୍ଲକ ପାଟିକୋଟା ଗାଁ 2000ରୁ ଅଧିକ ଲୋକ ବସବାସ କରନ୍ତି। ଗାଁରେ ଅନେକ କୂଅ, ପୋଖରୀ ଓ ନଳକୂପ ରହିଛି। ହେଲେ ଗାଁରେ ଏମିତି ଏକ ନଳକୂପ ଅଛି ଯେଉଁଥିରୁ ଅନବରତ ଝରୁଛି ପାଣି। ଗ୍ରୀଷ୍ମ ଋତୁରେ ବି କେବେ ପାଣି କମେନି। ବର୍ଷ ତମାମ ନଳକୂପରୁ ବାହାରୁଛି ସ୍ୱଚ୍ଛ ପାଣି।
ମୁଁ ଏ ଗାଁର ବୋହୂ। ଏ ଗାଁରେ ମୋ ମ୍ୟାରେଜ୍ ହେଇକି 30 ବର୍ଷ ହେଲା। ସେବେଠୁ ଏ ଟ୍ୟୁବୱେଲ୍ ଏମିତି ଦେଖୁଛି ଯେ ନ ମାରିନ ପାଣି ପଡ଼ୁଛି। ଆମ ଗାଁ ଲୋକେ ଗୋଟେ ଏ ଭଗବାନ ଦେଲାଟା ଆମକୁ ଏଇଟା ଏ ଟ୍ୟୁବୱେଲ୍। ଆମେ ଏଇଟା ପାଣି ୱେଷ୍ଟ ହେଉଛି ବୋଲି ଆମେ କେତେ ଚେଷ୍ଟା କଲୁ ଯେ ପାଣି ବନ୍ଦ କରିବା ପାଇଁ, ହେଲେ ବି ଏ ପାଣି ବନ୍ଦ ହେଉନି। ନ ମାରିକି ଏମିତି ପଡ଼ୁଛି, ପାଣି ୱେଷ୍ଟ ହେଉଛି ବୋଲି ଆମ ଗାଁ ଲୋକ ସମସ୍ତେ ଏଇଠି ଗୋଟେ ନାଲା କରିଲେ। ସେ ବାଟିଆରୁ ପାଣି ଆମ ଚାଷ ବାଡ଼ ପାଇଁ ଆମ ୟୁଜ୍ କରୁଛୁ।
ଆମେ ଛୋଟ ଛୁଆ ହେଇଛୁ, ଏ ବୋରୱେଲ୍ ପକେଇଛନ୍ତି। ଆମେ ଏଡ଼େ ବଡ଼ଟା ହେଲେ ଏବେ ପର୍ଯ୍ୟନ୍ତ ମଧ୍ୟ ଏମିତି ପାଣି ପଡ଼ୁଛି। ତାପରେ ଗାଡ଼ି ମଟର ସାଇକେଲ ରୋଡ଼ ବାଟ ସମସ୍ତେ ଗଲା ଲୋକ ମଧ୍ୟ ଗାଡ଼ି ମାନେ ଆଗୁଳିକି ଏ ପାଇପ୍ ଦେଖିବାକୁ ଆସୁଛନ୍ତି, ବୋରୱେଲ୍ ଦେଖିବାକୁ ଆସୁଛନ୍ତି।
ନଳକୂପରୁ ଅନବରତ ପାଣି ଝରୁଥିବାର କାରଣ ଜଣାପଡ଼ିନାହିଁ। ଏହି ନଳକୂପକୁ ଦେଖିବାକୁ ସ୍ଥାନୀୟ ଲୋକେ ଆସିଥାନ୍ତି। ନଳକୂପରୁ ଅନବରତ ପାଣି ଝରୁଥିବାରୁ ଗାଁ ଲୋକଙ୍କୁ କେବେ ଜଳସଙ୍କଟର ସମ୍ମୁଖୀନ ହେବାକୁ ପଡ଼େନି।
ବଢ଼ିଆ ପାଣି ଆଜ୍ଞା ଏଇଟା। ଛୋଟ ପିଲା ଜନ୍ମ ହେବା ପିଲା ପିଇଲେ ମଧ୍ୟ କିଛି ହେବନି ଆଜ୍ଞା। ବୋରୱେଲ୍ ହେଲାଠାରୁ ଆମକୁ ଗାଁକୁ ପିଇବା ପାଣିକି ଅସୁବିଧା କିଛି ନାହିଁ ଆଜ୍ଞା।
ନଳକୂପରୁ ଅନବରତ ପାଣି ଝରୁଥିବାରୁ ପାଣି ସଂରକ୍ଷଣ ପାଇଁ ବଡ଼ ଟ୍ୟାଙ୍କର ବ୍ୟବସ୍ଥା କରିବାକୁ ଦାବି କରିଛନ୍ତି ଗ୍ରାମବାସୀ। ଗଜପତିରୁ ସନ୍ତୋଷ ପଟ୍ଟନାୟକଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ବୟସ କମ୍ ହେଲେ ବି ଉଚ୍ଚ ସମ୍ମାନର ଅଧିକାରୀ। ମାତ୍ର 4 ବର୍ଷ ବୟସରେ ମୁହଁରେ ଅନର୍ଗଳ ଶ୍ଲୋକ, ତା ସାଙ୍ଗକୁ ରାଜ୍ୟ, ଦେଶ ସମେତ ବିଶ୍ୱ ସମ୍ପର୍କରେ ସବୁ ପ୍ରଶ୍ନର ଉତ୍ତର ଦିଅନ୍ତି ଗଜପତି ଜିଲ୍ଲା ଜଙ୍ଗାମ ସାହିର ଆରୁଷ ମିଶ୍ର।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜଙ୍ଗାମ ସାହିର ଆରୁଷ ମିଶ୍ର, ବୟସ ମାତ୍ର 4, ହେଲେ ଏକାଧିକ ସମ୍ମାନର ଅଧିକାରୀ। ସଂସ୍କୃତ ଶ୍ଲୋକ ହେଉ କି ସାଧାରଣ ଜ୍ଞାନ, ସବୁଥିରେ ପାରଙ୍ଗମ। ରାଜ୍ୟ, ଦେଶ ସମେତ ବିଶ୍ୱ ସମ୍ପର୍କରେ ସବୁ ପ୍ରଶ୍ନର ଫଟାଫଟ ଉତ୍ତର ଦିଅନ୍ତି ଆରୁଷ। ପୂର୍ବରୁ ସେ ଇଣ୍ଡିଆ ବୁକ୍ ଅଫ୍ ରେକର୍ଡରେ ସ୍ଥାନ ପାଇଛନ୍ତି। ଏବେ ତାଙ୍କର ଟାର୍ଗେଟ ରହିଛି exclusive world record.
Baba Black Sheep, the three bags full, one for the master, one for the dam, one for the little leaves and away. So 1 1 the 1, 1 2 the 2, 1 2 steps. ବଡ଼ ସାଇଣ୍ଟିଷ୍ଟ, ପାଇଲଟ, ଡକ୍ଟର।
ଆରୁଷକୁ ପ୍ରତିଦିନ 1 ଘଣ୍ଟା ପାଠ ପଢ଼ାଇଥାନ୍ତି ତାଙ୍କ ମା। ଭବିଷ୍ୟତରେ ବଡ଼ ଚାକିରି କରିବେ ବୋଲି ଆଶା ରଖିଛନ୍ତି। ତାଙ୍କର ଏହି ସଫଳତା ପାଇଁ ନିଜ ପରିବାର ସହ ସାହି ପଡ଼ିଶା ବି ଗର୍ବ କରନ୍ତି।
ସେ ଯେତେବେଳେ ଦେଢ଼ ବର୍ଷ ପର୍ଯ୍ୟନ୍ତ ହେଇଥିଲା, ସେ ପର୍ଯ୍ୟନ୍ତ କଥା ବି କହିପାରୁନଥିଲା। ଆଉ ତାପରେ ଯେତେବେଳେ ସେ ଧୀରେ ଧୀରେ କଥା କହିବା ଆରମ୍ଭ କଲା, ମୁଁ ନୋଟିସ୍ କଲି ତା ପାଖରେ ଯେକୌଣସି ଜିନିଷ ଆମେ କଥା ହେଉଛେ କିମ୍ବା ଯେକୌଣସି ମନ୍ତ୍ର ହେଉ, ଯେକୌଣସି ଜିନିଷରେ ଆମେ କଥା ହେଉଛେ, ସେ ଶୁଣିକି ତାକୁ ବହୁତ ଇଜିଲି ମନେ ରଖିଦେଇ ପାରୁଛି। ତ ସେଇ ଜିନିଷଟାକୁ ମୁଁ ଲକ୍ଷ୍ୟ କଲି, ଦେଖିଲି ଯେ ପିଲାଟିର ବହୁତ ସ୍ମରଣ ଶକ୍ତି ବହୁତ ଅଧିକ ରହିଛି। ସେଥିପାଇଁ ତା ପଛରେ ମୋତେ ଚେଷ୍ଟା ଟିକେ କରିବାକୁ ପଡ଼ିଥିଲା, ଯାହାଫଳରେ କି ସେ ସକ୍ସେସ୍ ପାଇପାରିଛି ବୋଲି କହିବି।
ବୟସ ମାତ୍ର 3 ବର୍ଷର ତାର ପ୍ରଥମ ରେକର୍ଡ଼ ହେଇଥିଲା ଇଣ୍ଡିଆନ୍ ବୁକ୍ ଅଫ୍ ରେକର୍ଡ଼ରେ। ବର୍ତ୍ତମାନ ସେକେଣ୍ଡ ରେକର୍ଡ଼ ଆସିଯାଇଛି ଆପଣଙ୍କର ଏକ୍ସକ୍ଲୁସିଭ୍ ୱାର୍ଲଡ଼ ରେକର୍ଡ଼, 4 ବର୍ଷ ବୟସ। ସେଥିରେ ସେ ଆପଣଙ୍କର ପାଖାପାଖି ଯେଉଁ କଥା ଆମେ ମାନେ ବଡ଼ ଲୋକ ବି ମନେ ରଖିପାରିବାନି, ଇଭେନ୍ 30ଟା ଦେଶର ରାଷ୍ଟ୍ରପତିଙ୍କ ନାଁ ସେ ମାନେ ଖୁବ୍ ଇଜିଲି ସହଜରେ କହିପାରୁଛି। ଦ୍ୱିତୀୟ ହେଲା ଆପଣଙ୍କର ମନ୍ତ୍ର, 4-5ଟା ମନ୍ତ୍ର, ଆପଣଙ୍କର ଗାୟତ୍ରୀ ମନ୍ତ୍ର ହେଉ, ଆପଣଙ୍କର ଅନ୍ୟ ପୂଜା ଠାକୁରଙ୍କ ମନ୍ତ୍ର ହେଉ, ସବୁ ଇଜିଲି କହିପାରୁଛି।
ଖେଳିବା ବୁଲିବା ବୟସରେ ଘରକୁ ଆଣିସାରିଛନ୍ତି ଅନେକ କୀର୍ତ୍ତି। ତେବେ ଯେତିକି ଖୁସି ହେଉଛନ୍ତି ମା ବାପା, ସେତିକି ତା ପଛରେ ମଧ୍ୟ ସେମାନଙ୍କର ପ୍ରୟାସ ରହିଛି। ତେବେ ଯେବେଠାରୁ ଆରୁଷ ବିଷୟରେ ଗଣମାଧ୍ୟମରେ କୁହାଯାଉ କିମ୍ବା ଲୋକଲୋଚନରେ ବର୍ତ୍ତମାନ ସ୍ଥାନୀୟ ଅଞ୍ଚଳରେ ମଧ୍ୟ କୁହାଯାଉ, ଏକ ପ୍ରକାର ୱାଣ୍ଡର ବୟ ବୋଲି କୁହାଯାଉଛି। ତେବେ ଆରୁଷ ଏହିପରି ଅନେକ ରେକର୍ଡ଼ର ଅଧିକାରୀ ହୁଅନ୍ତୁ ଏବଂ ତାଙ୍କ ଭବିଷ୍ୟତ ସୁକୁସୁମିତ ହେଉ। ଏ ହେଉଛି କଳିଙ୍ଗ ଟିଭିର ଆରୁଷ ପ୍ରତି ଆଶୀର୍ବାଦ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ଆଗକୁ ଆସୁଛି ମକର ସଂକ୍ରାନ୍ତି। ଏହି ଦିନ କୁଡୁମି ସମ୍ପ୍ରଦାୟର ଲୋକେ ଟୁସୁ ପର୍ବ ପାଳିଥାନ୍ତି। ଏଥିପାଇଁ ମୟୂରଭଞ୍ଜ ଜିଲ୍ଲା ଯଶୀପୁର ଦୂରଦୂରା ଗାଁରେ ଚାଲିଛି ଜୋରଦାର ପ୍ରସ୍ତୁତି। ଘର ରଙ୍ଗ କରିବାଠୁ ଆରମ୍ଭ କରି ବଜାରରେ ଚାଲିଛି କିଣାବିକା।
ଚାଲିଛି ଘର ରଙ୍ଗଦିଆ କାମ। କାନ୍ଥରେ ବିଭିନ୍ନ ଡିଜାଇନ କରୁଛନ୍ତି ଗ୍ରାମବାସୀ। କାରଣ ଆଗକୁ ମକର ସଂକ୍ରାନ୍ତି, କୁଡୁମି ସମ୍ପ୍ରଦାୟର ଲୋକେ ପାଳିବେ ଟୁସୁ ଯାତ୍ରା। ମୟୂରଭଞ୍ଜ ଯଶୀପୁର ବ୍ଲକ ଦୂରଦୂରା ଗାଁରେ ଟୁସୁ ଯାତ୍ରା ପାଇଁ ଚାଲିଛି ଜୋରସୋରରେ ପ୍ରସ୍ତୁତି।
ପ୍ରଥମେ ଆମେ କାନ୍ଥକୁ ଭଲ କରି ସଫା କରୁ, ତାପରେ ମାଟି ଆଣିକରି ସେଟାକୁ ଲେପୁ। ଲେପି ସାରିଲା ପରେ ଗୋବର ଦେଉ। ଗୋବର ଦେଇ ସାରିଲା ପରେ ବିଭିନ୍ନ ମାଟିର ରଙ୍ଗ ଥାଏ, ସେ ରଙ୍ଗରେ ବିଭିନ୍ନ ପ୍ରକାର ଫୁଲ ବନେଇକରି ରଙ୍ଗ ଦେଉ।
ଏମିତି କାନ୍ଥ ଗୁଡ଼ା ଯେମିତି ମାଟି ଘର ସମସ୍ତେ ଏମିତି ଲେପା ପୋଛା କରନ୍ତି। ମାନେ ନୀଳ, ଧଳା, କଳା, ହଳଦିଆ ସବୁ ପ୍ରକାର ରଙ୍ଗ ମିଶେଇକିନା ଆମେ କାନ୍ଥ ଗୁଡ଼ାକୁ ମାନେ କଲର୍ କରନ୍ତି।
ଟୁସୁ ଯାତ୍ରା ପାଇଁ ବଜାରରେ ବି ଲୋକଙ୍କ ଭିଡ଼। ମାଟିହାଣ୍ଡି, ମାଟି କଳସ ସାଙ୍ଗକୁ ମହିଳାମାନେ ଚୁଡ଼ି, ଶାଢ଼ୀ କିଣିବାରେ ବ୍ୟସ୍ତ। ବିଶେଷ କରି ମକର ସଂକ୍ରାନ୍ତିରେ ପିଠାପଣାର ଆସର ଜମିଥାଏ। ଏଥିପାଇଁ ଏବେଠୁ ଶୁଭିଲାଣି ଢେଙ୍କି ଶବ୍ଦ।
ଆମେ ସମସ୍ତେ ସେଟାକୁ ସେଇ ଜିନିଷଟାକୁ ଆହୁରି କେମିତି ପବ୍ଲିସିଟି କରିବା, ଏଇଟା ଗଣପର୍ବକୁ ଆହୁରି ଲୋକଲୋଚନକୁ ଆଣିବା ପାଇଁ ଅନ୍ୟାନ୍ୟ ଅଞ୍ଚଳର ଯେଉଁଟାକି କଟକ, ଭୁବନେଶ୍ୱର, କୋଷ୍ଟାଲ ବେଲ୍ଟର ଯେତେ ସବୁ ଅଛନ୍ତି, ସେମାନେ ମଧ୍ୟ ମୟୂରଭଞ୍ଜକୁ ଆସିକି ବୁଲି ଦେଖିଲେ ମକର ପର୍ବ ଆଉ କ'ଣ ଆଉ କେଉଁ ଟାଇପ୍ର ସାଧାରଣ ଲୋକ ଆଦିବାସୀମାନେ ପାଳନ କରୁଛନ୍ତି, ନିଶ୍ଚୟ ଆମେ ଶିକ୍ଷଣୀୟ ଜିନିଷ।
ଚାଷୀ ଫସଲ ଅମଳ କଲା ପରେ ଏହା ହେଉଛି ପ୍ରଥମ ପର୍ବ। ସେଥିପାଇଁ ମକର ସଂକ୍ରାନ୍ତି ଧୁମଧାମରେ ପାଳିବାକୁ ବେଶ୍ ଉତ୍ସାହିତ ଅଛନ୍ତି ଗ୍ରାମବାସୀ। ମୟୂରଭଞ୍ଜ ଜିଲ୍ଲା କରଞ୍ଜିଆରୁ ସରୋଜ ବେହେରାଙ୍କ ରିପୋର୍ଟ, କଳିଙ୍ଗ ଟିଭି।
ଜନ୍ମ ହେବାର 7 ମାସ ପରେ ରକ୍ତହୀନତା ରୋଗରେ ପୀଡ଼ିତ। ଶରୀର ଅନୁସାରେ ପେଟ ବି ବଢ଼ୁଛି। ଯନ୍ତ୍ରଣାରେ ଛଟପଟ ହେଉଛନ୍ତି କଟକ ରାମଚନ୍ଦ୍ରପୁର ଗାଁର ସୋନାଲି ମଣ୍ଡଳ। ଚିକିତ୍ସା ପାଇଁ ଅର୍ଥ ସାଜିଛି ବାଧକ।
ଶରୀର ବଢ଼ିବା ସାଙ୍ଗକୁ ପେଟ ବଢ଼ୁଛି। ଜନ୍ମର 7 ମାସ ପରଠୁ ରକ୍ତହୀନତା ରୋଗରେ ପୀଡ଼ିତ। ଏବେ ବୟସ 13। ସପ୍ତମ ଶ୍ରେଣୀରେ ପାଠ ପଢ଼ୁଛନ୍ତି କଟକ ଜିଲ୍ଲା କିଶନନଗର ତହସିଲ ରାମଚନ୍ଦ୍ରପୁର ଗାଁର ସୋନାଲି ମଣ୍ଡଳ। ବାପା ଦିନମଜୁରିଆ ଭାବେ କାମ କରନ୍ତି। ପରିବାର ଚଳାଇବା କଷ୍ଟକର ହେଉଥିବା ବେଳେ ଝିଅର ଚିକିତ୍ସା କରିବା ସମ୍ଭବ ହୋଇପାରୁନି।
ମୋ ଦେହ ଖରାପ ହେଉଛି, ପେଟ ବୁଲୁଛି, ବସିପାରୁନି, ଖାଇପାରୁନି। ଆଉ ମୋ ବାପା ମା' ସାହାଯ୍ୟ ମୋତେ କରିପାରୁନାହାନ୍ତି। ଆଉ ମୋତେ ସାହାଯ୍ୟ ଦରକାର କିଛି, ପାଠ ପଢ଼ିବାକୁ ଚାହେଁ।
ସବୁବେଳେ ତାର ପେଟ ଦେହ ଯନ୍ତ୍ରଣା ହେଲା, ଔଷଧ ତାକୁ ଦେଇପାରିଲୁନି କି ଜାଣି ବି ପାରିଲୁନି। ଔଷଧ ମଝିରେ ବନ୍ଦ କରିଦେଲୁ। ଆଇରନ୍ ବଲ୍ 12,500, ସେଥିପାଇଁ ମେଡ଼ିସିନ ଗୋଟେ 2 ବର୍ଷ ବନ୍ଦ କରିଦେଲୁ, ପଇସା ଅଭାବରୁ ଦେଇପାରିଲୁନି। ସରକାର ବି କିଛି ମେଡ଼ିସିନ ସାହାଯ୍ୟ କରନ୍ତି, କିଛି ବି କିଣିବାକୁ ପଡ଼େ। ତାର ପେଟ ଯନ୍ତ୍ରଣା ବାହାରିଲା, ଏମିତି ଆଇସିୟୁରେ ପଡ଼ିକି ରହିଲା 10-12 ଦିନ। ବହୁତ ଲୋକଙ୍କୁ ସାହାଯ୍ୟ ମୁଁ ମାଗିଲି, ଗାଁରେ ବି କିଛି ସାହାଯ୍ୟ କଲେ, ଅନୁଷ୍ଠାନ ବି କିଛି ବି ମାଗିବାକୁ ସାହାଯ୍ୟ ମୁଁ ବି କରିଥିଲି, କିଛି ମୁଁ ପାଇନଥିଲି।
ମାସକୁ ସୋନାଲିଙ୍କ ପାଇଁ ଯେତିକି ଖର୍ଚ୍ଚ ହେଉଛି ତାହା ତୁଲାଇ ପାରୁନାହାନ୍ତି ବାପା ସୁବୋଧ ମଣ୍ଡଳ। ସାହି ପଡ଼ିଶାଙ୍କ ସାହାଯ୍ୟରେ ସୋନାଲିଙ୍କୁ ରକ୍ତ ଦିଆଯାଉଛି। ଏଥିପାଇଁ ସହାୟତା ଲୋଡ଼ିଛନ୍ତି ସୋନାଲିଙ୍କ ପରିବାର।
ଝିଅକୁ ଆସି 13 ବର୍ଷ ହେଲାଣି, ଦୌଡ଼ି ଦୌଡ଼ି ସେମାନେ ପୁରା ତାଙ୍କର ଆର୍ଥିକ ସହାୟତା ଏତେ ଭଲ ନୁହେଁ, ସ୍ୱଚ୍ଛଳତା ନୁହେଁ। ବାପା ଦିନ ମଜୁରିଆ କାମ କରିକିରି ଘରେ ପାଞ୍ଚ ପାଞ୍ଚ ପ୍ରାଣୀ, ତିନୋଟି ଝିଅ, ପୁଅ ବି ନାହାନ୍ତି। ଆଉ ଯେଉଁଦିନ ବାପା କାମକୁ ନଗଲେ ସେଦିନ ଚାଲି ମାନେ ଚୁଲି ଜଳିବ ନାହିଁ ବା ଖାଇବାକୁ ପାଇବେ ନାହିଁ।
ଯେଉଁ ବୟସରେ ସୋନାଲି ନାଚକୁଦ ପଢ଼ିବାର ସମୟ ଥିଲା, ଏବେ ରୋଗରେ ଯନ୍ତ୍ରଣାରେ ଛଟପଟ ହେଉଛନ୍ତି ସୋନାଲି। ଯଦି ସରକାରଙ୍କ ଯୋଜନା ସୋନାଲିଙ୍କ ପାଖରେ ପହଞ୍ଚି ପାରନ୍ତା, ହୁଏତ ଯନ୍ତ୍ରଣାରୁ ସେ ମୁକ୍ତି ପାଇପାରନ୍ତେ। କଟକ ଜିଲ୍ଲା ସାଲେପୁରରୁ ସୁଭାଶିଷ ବସନ୍ତରାୟ, କଳିଙ୍ଗ ଟିଭି।
ବୁଲେଟିନରେ ସମୟ ସରିଛି। ଗାଁ ଲାଇଭ୍କୁ ଏଇଠି ରଖୁଛୁ। ନମସ୍କାର।